ଯୋଜନା ପରେ ଯୋଜନା ହେଉଛି, ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ବ୍ୟୟବରାଦ ଅର୍ଥର ସଠିକ୍ ବିନିଯୋଗ ହେଲା କି ନାହିଁ, ଯୋଜନାର ସଫଳ ରୂପାୟନ ହେଲା କି ନାହିଁ, ତାର ସମୀକ୍ଷା କରିବାକୁ ଭୁଲି ଯାଉଛନ୍ତି ରାଜ୍ୟ ସରକାର। ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ରାଜନଗରଠାରେ ଖରସ୍ରୋତାରେ ନିର୍ମିତ ବୃହତ ଜଳସେଚନ ପ୍ରକଳ୍ପ ଚାଷୀଙ୍କ କାମରେ ଲାଗୁନି। ଚାଷୀକୂଳ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାର ଶିକାର ହୋଇଥିବା ବେଳେ ଜଳସେଚନର ଗ୍ୟାରେଣ୍ଟି ନେଇ ସରକାର ଦେଉଥିବା ନାରା ଏଠାରେ ଧୂଆଁବାଣ ହୋଇଛି।
ବିଲକୁ ପାଣି ମାଡ଼ିବ, ଅଣମୌସୁମୀ ସମୟରେ ଠପ୍ ହେବନି ଚାଷ, ଆଉ ହାତ ବାନ୍ଧି ବସିବନି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲାର ଖରସ୍ରୋତା ନଦୀରେ ପାର୍ବତୀଗିରି ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ ପରେ ଏଭଳି କିଛି ଆଶା ରଖିଥିଲେ ଚାଷୀ। ମାତ୍ର ପ୍ରକଳ୍ପ ଅଧିକାରୀଙ୍କ ତ୍ରୁଟିପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଯୋଗୁଁ ବାଟବଣା ହୋଇଛି ଜଳସେଚନ ପ୍ରକଳ୍ପ। ନା ବିଲକୁ ପାଣି ଯାଉଛି, ନା ଜମିରେ କଅଁଳୁଛି ଦୁବ। ପାଇପ୍ ଓ ପଏଣ୍ଟ ଗୁଡ଼ିକ ଅନାବଶ୍ୟକ ସ୍ଥଳେ ବିଛାଯାଇଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବାର ଅଭିଯୋଗ କରିଛନ୍ତି ଚାଷୀ। ପୁଣି ଥରେ ସର୍ଭେ କରି ସଠିକ୍ ଭାବରେ ପାଇପ୍ ବିଛାଇବାକୁ ଦାବି କରିଛନ୍ତି ଚାଷୀ।
ଅସୁବିଧା ହେଉଛି, ଆମେ ଯେଉଁ ଚାଷ କରୁଛୁ, ମାନେ ଆମର ଯେଉଁ ପ୍ରକଳ୍ପ ତିଆରି ହେଇଛି, ସେ ପାଣି ସବୁ ଖାଲେ ଖାଲେ ଯାଉଛି। ଖାଲ ଜମିରେ ପଏଣ୍ଟ ସବୁ ଦିଆଯାଇଛି, ଉଚ୍ଚକୁ ଦିଆଯାଇ ନାହିଁ। ଉଚ୍ଚ ଜମିରେ ଯଦି ଦିଆଯାଇଥାନ୍ତା, ଆମେ ସବୁ ପ୍ରକାର ପାଣି ପାଇଥାନ୍ତୁ ଆଉ ସବୁ ପ୍ରକାର ଚାଷ ବି କରିପାରିଥାନ୍ତୁ। ଆମେ ଚାଷ କରିବା ବହୁତ ଦିକ୍କତ ହେଉଛି, କିନ୍ତୁ କୌଣସି ଫାଇଦା ହେଲା ନାହିଁ ଏ ପ୍ରକଳ୍ପ ହେଇକି।
ଏ ଯେଉଁ ପାର୍ବତୀ ଉଠା ଜଳସେଚନ ପ୍ରକଳ୍ପ ନବୀନ ସରକାର ତିଆରି କଲେ ଚାଷୀଙ୍କ ପାଇଁ, ସେଇଟା କୌଣସି କାମ ଲାଗୁନାହିଁ। ଏକମ ହେଉଛି ତ ପ୍ରଥମ ଯେଉଁଠି ନଈରେ ବସେଇଛନ୍ତି, ସେଇଟା ଉଞ୍ଚ ମୁହଁରେ ବସେଇଛନ୍ତି, ପାଣି ସେଠି ଲାଗୁନାହିଁ। ଦ୍ୱିତୀୟତଃ ଏପଟେ ତଳପଟେ ଯେଉଁ ପଏଣ୍ଟ କରିଛନ୍ତି, ସେ ପଏଣ୍ଟ ଗୁଡ଼ାକ ସବୁ ଖାଲରେ କରିଛନ୍ତି, ସେ ଖରସ୍ରୋତା ପାଣି ବୈତରଣୀ ପଳେଇ ଯାଉଛି, ଖାଲେ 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 ପଳେଇ ଯାଉଛି।
ରାଜକନିକା ଦେଉଳତାରାଠାରେ ନିର୍ମିତ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 25 କୋଟି ଟଙ୍କା। ଲକ୍ଷ୍ୟ ଥିଲା ଦେଉଳତରା, ସିହୋପଡ଼ା, ନମତରା, ପାରିନୁଆପଡ଼ା ଓ ହାବଳଗଣ୍ଡ ପଞ୍ଚାୟତର 1200 ଏକର ଜମିକୁ ପାଣି ମାଡ଼ିବ। ହେଲେ ପ୍ରକଳ୍ପ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସୁଫଳ ପାଇପାରୁନାହାନ୍ତି ଚାଷୀ। ସେପଟେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
କୌଣସି ଚାଷୀଙ୍କୁ ପଚରାଯାଏନି, without advice of the farmers. ସେମାନଙ୍କ ବିନା ପରାମର୍ଶରେ ସବୁ ଯିଏ ଯେଉଁଠି ପାରିଲା, କଣ୍ଟ୍ରାକ୍ଟର ମାନେ ସବୁ ବସେଇ ଦେଇଗଲେ, ଯେଉଁଟାକି ଆମର ଲସ୍ ହେଇଛି।
ତାକୁ ଆମେ ସ୍ପେସିଫିକାଲି ଦେଖିବୁ ଯେ ତାଙ୍କର ଆଇକଟ୍ ଏରିଆ କେତେ ଥିଲା ଏବଂ କେଉଁ କେଉଁ ଜାଗାରେ ପାଣି ମାଡ଼ିବାର ଥିଲା, ଏବଂ ଯେଉଁଟା ବି ଟେକ୍ନିକାଲ ଡିଫେକ୍ଟ ଯେଉଁଟା ବି ଥିବ, ତାକୁ as per project report DPR ଯଦି କେଉଁଠି ଡିଫେକ୍ଟ ଥିବ, ତାଙ୍କୁ ବି ଆମେ କହିବୁ ତାକୁ କରେକ୍ଟ କରିବେ, ସୋ that କି ଯେତିକି ଆଇକଟ୍ ଅଛି ରବି ଆଉ ଖରିଫର, ସେତିକି ଲୋକଙ୍କୁ ଯେମିତି ପାଣି ମିଳେ। ଆମେ ତାକୁ ସେପାରେଟଲି ତାକୁ ଇନଷ୍ଟ୍ରକ୍ସନ ଦେଇଦେବୁ।
ଆଶା ମଉଳି ଯିବା ପରେ ଏବେ ସ୍ୱର ଉଠାଇଛନ୍ତି ଚାଷୀ। ପ୍ରକଳ୍ପ ପାଇଁ ବ୍ୟୟବରାଦ ପୂର୍ବରୁ ହୋଇନଥିଲା କି ସର୍ଭେ? ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ ଦାୟୀ କିଏ? ନିର୍ମାଣ କାର୍ଯ୍ୟର ତଦାରଖ କରିନଥିଲେ କି ବିଭାଗୀୟ ଅଧିକାରୀ? ଯାହାର ତଦନ୍ତ କରିବାର ଆବଶ୍ୟକତା ଥିବା କହିଛନ୍ତି ଚାଷୀକୂଳ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।